ଦେଖନ୍ତୁ, ଦେଖ।
ଟାଟା। ହଁ, ପଇଲା ପଇଲା। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ଆଉ କାଲି ରାତିରେ ବହୁତ ଲେଟ୍ରେ ଶୁଆ ହେଇଥିଲା, କାହିଁକି ନା କାଲି ଟିକେ ରେକର୍ଡ ଦେଖିତେ ଯାଇଥିଲେ, ତ ସେଠୁ ଦେଖିକି ଆସି ଶୋଇଲା ବେଳକୁ ହେଇଗଲାଣି 2ଟା। ତ ଏବେ ଟାଇମ୍ ହେଉଛି 9:30। ଏତେ ଯାଏଁ ପବିତ୍ର ହେରିକା ଶୋଇଛନ୍ତି, ଉଠି ନାହାନ୍ତି। ତ ଚାଲନ୍ତୁ ଦେଖାଉଛି ସେ କ'ଣ କରୁଛନ୍ତି। ଦେଖ, କାଲି ଯେମିତି ବର୍ଷା ହେଇଥିଲା, ପବନ ହେଲା, ଦେଖ ଆମ କୁଟା ବଦାଟି ବି ତାକୁ ପୁରା ଘାଣ୍ଟି ଦେଇଛି। ତ ଚାଲନ୍ତୁ ଦେଖାଉଛି ପବିତ୍ର କ'ଣ କରୁଛି। ବୁଆ ଆମର ଏତେ ମଧ୍ୟ ଶୋଇଛନ୍ତି, ଉଠି ନାହାନ୍ତି। ସାର୍, ଆଜି ଉଠିବ ନା ସକାଳୁ ସକାଳୁ? ଆକ୍ଚୁଆଲି 10ଟା ହେଇତ ଗଲାଣି, ପବିତ୍ର ପୁର ଆମର ଶୋଇଛନ୍ତି। ଖିଆପିଆ ହବ ନା ଆଜି? ହେଁ, ଖିଆପିଆ ହବ ନା? ହେଁ, ଆଉ ଟିକେ ଶୋଇପଡ଼, ଆଉ ଟିକେ ଶୋଇପଡ଼, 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 ଶୋଇପଡ଼। ଆଉ ମହେଶ ତାର ଉଠିକି, ମୁଁ ଆଉ ମହେଶ ଆମେ ଆଗୁତୁରା ଉଠି ପଡ଼ିଥିଲେ 8ଟା ମୁଣୁ ଉଠି ମୁଁ ଭିଡ଼ିଓ ଏଡ଼ିଟିଂ କରୁଛି, କାହିଁକିନା କାଲିକା ଭିଡ଼ିଓଟା ଯେଉଁ ରାତିରେ ହେଇଥିଲା, ସୁଟ୍ ହେଇଲା, ତ ଏତେ ଭିଡ଼ିଓ ଏଡ଼ିଟିଂ ହେଇନାହିଁ। ତ ସେଟାକୁ କାମ ସାରିମି କେତେବେଳେ ନା ଭିଡ଼ିଓ କରିବି କେତେବେଳେ, ମୁଁ ଭାରି କନଫ୍ୟୁଜ୍। ଲାଇନ୍ ବି ଏତେ ଯାଏଁ ଆସିନାହିଁ, ତ ଚାର୍ଜ ମୋବାଇଲ ନାହିଁ। ମୁଁ କ'ଣ କରିବି ଭଗବାନ, ଆଜି କ'ଣ ହେବ? ତ ମା ହାରେ ସବୁ ତାର ଲାଗିଛ, ଲକ୍ଷ୍ମୀ ତାର ସେକଡ଼ରେ କ'ଣ କରୁଛି ଦେଖି ଆସ। ଆମର ଏପଟରେ ଦେଖ ରୁଟି କରୁଛି, କାହିଁକିନା ପବିପୁରରେ ସମସ୍ତେ ଅଛେ ତ ଖାଇବା, ତ ସେଥିପାଇଁ ଆମର ରୁଟି କରୁଛନ୍ତି। ଟିକେ ଅନନ୍ୟ ମୁହଁଟା ଟିକେ। ଛୁଆଟା ସକାଳୁ ଉଠି ବହୁତ ସାରା କାମ କଲାଣି। ଆଉ ରାତିରେ ସବୁ ପଡ଼ିଥିଲା ଯେତିକି ସବୁ ଧୁଆ ଧୁଇ ମା ଆଉ ଏଇ ଦୁଇ ଜଣ ସବୁ କରିଛନ୍ତି, ତ ସେଥିପାଇଁ ଛୁଆଟା କଷ୍ଟ ହେଲାଣି। ଆଜି ଥଣ୍ଡା ପିଇବୁ ନା? ଥଣ୍ଡା ଦେମି ଆଣିକି, ଥଣ୍ଡା ଅଛି ହଁ ନା? ତ କାଲି ଅଣାଇଲା ଯେ ସବୁ ଅଛି ପୁଣି। ତ ଅଲରେଡ଼ି ଖିଆପିଆ ସରିଯାଇଛି, ଚିକେନ୍ ଆଉ ରୁଟି ହେଇଥିଲା ସକାଳୁ, ତ ଖାଇସାରିଲେଣି ଅଲରେଡ଼ି। ତ ଏବେ ବାହାରିଲେ ଯିବା ଟିକେ ସମୁଦ୍ରକୁ ବୁଲିବା ପାଇଁ, କାହିଁକିନା ମହେଶ କେବେ ହେଲେ ଏଠିକା ସମୁଦ୍ର ଆସିନାହିଁ, ସେ ଚାନ୍ଦିପୁର ଯାଇଛି। ପବିପୁର ତ ଯାଇଥିଲା, କିନ୍ତୁ ସେ ବହୁତ ଦୂର ଯାଇଲା, ପାଖକୁ ଆଜି ପାଣି ଆଇଛି। ତ ପବିପୁର ଆଜି ଯିବ ବୋଲିକି କହିଲା, ତ ତାଙ୍କୁ ଟିକେ ଆଜି ବୁଲେଇବି ସେଠି। ତ ଚାଲନ୍ତୁ ଯିବା। କାକି ଯିବେ, କାକି ଯିବ ନା? ତମେ ଆସୁନ। ତ ଆମ କାକି ମାମ ସହିତ ଯିବେ। କାକି, ଜଲ୍ଦି ଚାଲ, ଜଲ୍ଦି ଚାଲ, ଫଟାଫଟ। ଆମେ ଆସିକି ପହଞ୍ଚିଗଲୁ ସମୁଦ୍ର ପାଖରେ। ପବିପୁର ଆଉ ମହେଶ ତାର ଆଗରେ ଦି ଜଣ ଚାଲିଛନ୍ତି। ଯିବ ନା? ଧରେ ଭିତରୁ ଯାଅ, ଡିଆଁ ମାରିଦିଅ। କାଲି ବି ଆଇଲା, କାଲି ହେଇଠି ଆସିଥିଲା। ଗୋଟେ ଦିନ କଳା ପଡ଼ିଯିବ ନା? ଏ ଭାଇ, ଜାଗା ସେଇଆରେ ଦେଖୁନୁ ମୁଁ।
ଏଇଟା ଆମ ସମୁଦ୍ର।
ହଁ।
ଏଇଟା ଆମ ନଈ।
ହଁ।
ଏଇଟା ଆମ ନାଳ।
ହଁ।
ଆଉ ଏଇଟା ହେଲା ଆମ ଚଢା।
ଚଢା।
ଏଇଟା ତମ ସମୁଦ୍ର ନା?
ହଁ।
ଆମ ଘର ପାଖରେ ମାନେ
ଘର ପାଖରେ ନା ଆମର?
ଘର ପାଖରେ ମାନେ
ଆମର ଠିକ।
ଅମାପ।
ଅମା।
ଟ୍ୟାପ୍ ସରିଯିବ।
ଟ୍ୟାପ୍ ସରିଯିବ ପାଇ।
ପାଇବନି, ସରିଯିବ।
ପାଇବନି। ଫାଇନାଲ ଆମର ବୁଲାବୁଲି ସରିଗଲା। ବେଶୀ କିଛି ନାହିଁ, ଖାଲି ଦେଖି ଯାଇଥିଲା ପବିପୁର ଆଉ ମହେଶ ଦେଖି ଯାଇଥିଲେ ଦି ଜଣ।
ମାନେ ଅଲଗା ହିଁ ପ୍ରକାର ଗରମ।
ହଁ।
ଡାକିବ।
ମୁଁ ତ ଦିଗ ଦିଗ ଡାକିବା। ଖରା ମାନେ କାଲି ଟିକେ ବର୍ଷା ହେଲା ବୋଲି ଆଜି ଟିକେ ଖରା ଜଣା ପଡୁନି ଏତେ, ନ ନାହିଁ।
ଏତିକିରେ ଚାଇଁ ଚାଇଁ ଲାଗୁଛି ପୁରା।
ସେଇ ପୁରା କେତେ ମାନେ ଖରା ମାନେ ପ୍ରବଳ ଖରା, ଆଉ ସହି ହଉନି। ଏଇ ତ ଆମେ ଘରେ ଆସିକି ପହଞ୍ଚିଗଲୁ। ମାନେ ଆଜି ସେମିତି ଖରା ଷ୍ଟାର୍ଟ କରିଦେଲାଣି, ମାନେ ଭାବିଥିଲା ଟିକେ ଥଣ୍ଡା କରିବ ନା, ଆଜି ଯେମିତି ସେମିତି ପୁଣି ସେମିତି ଖରା ଷ୍ଟାର୍ଟ। ଦେଖ, ଏଠି ବାପ ଝିଅ ତାଙ୍କର ଏଠି ଆମ୍ବ ଛଡ଼ଉଛନ୍ତି, ମୁଁ ଦେଖାଉଛି ତମକୁ। ଦେଖ, ଦେଇ ଆଉ ତାର ବାପା ତାଙ୍କର ଏଠି ଆମ୍ବ ଦେଖ, କାଲି ଯେତିକି ସବୁ ଖସିଥିଲା ସବୁ ଗଛରୁ, ତାକୁ ସବୁ ଆଚାର କରାହବ।
କରିବେ।
ହଁ, ନା, ଆଚାର ହବ ଏଠି ସବୁ। ଆଉ କାକିଙ୍କି ଆଉ ବଡ଼ କାକି ସାନ କାକୁକୁ ଦେଇ ସାରିଲା ପରେ ବି ଆହୁରି ଏତେ ଗୁଡ଼ା ଆମ୍ବ ଦେଖ, ଆହୁରି ଅଛି ଘର ଭିତରେ ଆମ୍ବ। ବିକର ତାର ଏଠି ଲାଇନ୍ ଆସି ସାରିଛି, କିନ୍ତୁ ସେ ଜାଣିନାହିଁ ଲାଇନ୍ ଆଇଛି ବୋଲିକି। ଆଉ କିସ, ଆଉ କିସ?
ଗୋଟେ ଚାର୍ଜର ଦେନି, ମୁଁ ଇୟରଫୋନଟା ଚାର୍ଜ ବସାଇ।
ହେଇଲୋ ଗେଲୁ ମା, ତୁ ଏଠି କିସ କରୁଥିଲ? ଏଟା କିସ ହେଲିକପ୍ଟର? ହଁ। ଏବେ ଆମେ ବାହାରିଲୁ ଗୋଟେ ଜାଗାକୁ ବୁଲିବା ପାଇଁ। ଆକ୍ଚୁଆଲି ସେଟା ପିକନିକ୍ ସ୍ପଟ୍। ଯେବେ ନ୍ୟୁ ଇୟର୍ରେ ସେଠି ଏତେ ପିକନିକ୍ ଲୋକ ଆସନ୍ତି କରିବା ପାଇଁ, ଜାଗା ମିଳେନି ପିକନିକ୍ କରିବା ପାଇଁ। ତ ସେ କେବେ ହେଲେ ଯାଇନାହାନ୍ତି। ସେ ଝାଉଁ ପୁରା ଝାଉଁ ଜଙ୍ଗଲ।
ଜଳେଶ୍ୱର, ଜଳେଶ୍ୱର, ଜଳେଶ୍ୱର। କିସ ହସୁଛ? ତମ ପାଇଁ ଛିଡା ହବ ନା ଗାଡି?
ତ ଆକ୍ଚୁଆଲି ଆମେ ସେଠି ବୁଲିବା ପାଇଁ ଯିବା। ତ ସେ ଦେଖିବ ମାନେ ଗ୍ୟାରେଣ୍ଟି 100%, ସେ ଦେଖିବ ମାନେ ସେ ଜାଗା 100 ସେ ଜାଗା ଦେଖିବ ମାନେ ଗ୍ୟାରେଣ୍ଟି ଦେଖିବ, ସେ କହିବ ଆଉ ଭାଇ ଏଇଠି ରହିବା, ଆଉ ଯିବାନି।
ହଁ, ଥାଉ ଏଠି।
ତ ଚାଲନ୍ତୁ ଯିବା ସେଇଠି ଦେଖିବା ଜାଗା। ତ ଆମେ ଚାଲିଲୁ ବାପ ସୀମା ବାହାର ଦିଅ ଗୋଟେ ଆଜିରେ ବାହାର ଦିଅ। ତମ ପେଟ ଆଜି ଉଠିଛି ସିରିୟସଲି। ଆଉ କକା ତା ପେଟର ଦିଟା ଛୁଆ ଅଛି। ତ ଯୋଉମାନଙ୍କର ଦରକାର ଛୁଆ ପିଲା, ତ ଆସିକି ମୋ ସହିତ କଣ୍ଟାକ୍ଟ କରିବେ, ମୁଁ ଛୁଆ ପିଲା ଦେଇଦେବି ଆର ମାସକୁ। ଆର ମାସକୁ ହବ ନା? ଚାଲ ଆସେ।
ଏପଟେ ନା?
ହଁ, ଏପଟେ ଚାଲ।
ସିଧା ସିଧା ସିଧା, ହଁ ସିଧା ସିଧା ସିଧା, ଏଇଟା ଶଳା ସିଧା।
ଏଟା ଏଟା ହଉ, ଠିକ ଅଛି ତାହେଲେ।
ହଉ ଚାଲ, ଆର ଗୋଟେ ବୁଝା।
ହଁ, ବୁଝି
ଆକୁ ସିଧା କହିନି, ଆକୁ ବୁଝେନି ସିଧା କେଇଟା।
ମୁଁ ବୁଝିପାରୁନି, ମୁଁ କହିନି ଏଟା ନା
ହଉ ଚାଲ,
ମୁଁ ଦିଟା
ଏଟା, ଦିଟା ମୂର୍ତ୍ତି ତ ସିଧା ଅଛି
ଏକୁଟି ଚାଲ,
ଦିଟା ତ ସିଧା ଜଣା।
ନା, ଜାଣି ହବନି।
ରାଇଟ୍ ଚାଲେ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଝାଉଁବଣ।
ଶାନ୍ତି ଲାଗିବ ତ
ମାନେ ଦେଖ ଝାଉଁବଣ, ଖାଲି ଝାଉଁବଣ, ମାନେ ଜାଗା ମାନେ ଅଲଗା ପ୍ରକାର।
ସମୁଦ୍ର ସାଉଣ୍ଡଟା
ଦେଖିଛୁ, ଝାଉଁ ଗଛ ସାଉଣ୍ଡ ହଉଛି।
ଝାଉଁଚ ନାହିଁ।
In this place very beautiful and very awesome. ଆଉ this is ଗାଡ଼ି, ସେଇଠି ଗୋଟେ ପଲସର ବାଇକ୍ ଛିଡ଼ା ବି ହେଇଛି।
ଏଠି ଗୋଟେ ହୋଣ୍ଡା ସାଇନ୍ ବି ଛିଡ଼ା ହେଇଛି,
ହୋଣ୍ଡା ସାଇନ୍ ଯୋଉଟା କି ଆମ ବାହନ କାଲି ବାଲେଶ୍ୱରର ଗାଡ଼ି।
ବାଲେଶ୍ୱରର ଗାଡ଼ି,
ବାଲେଶ୍ୱର ଗାଡ଼ି
ଆଉ very awesome, very beautiful, very nice, very ଅଲଗା ପ୍ରକାର
place
ଅଲଗା ପ୍ରକାର
ଅଲଗା ପ୍ରକାର ଜାଗା।
ଜାଗା।
ଆଉ ଉପରୁ ଚାଲ, ଜାଗା ମାନେ ଅଲଗା ପ୍ରକାର ଦେଖିବୁ। ତ ଯେଉଁମାନେ ଚାହୁଁଛେ ଏଠି ପିକନିକ୍ କରିକି ଆସିବା ପାଇଁ, ମାନେ ମସ୍ତ ପ୍ଲେସ୍। ଦେଖ, ଏଠି ପାଣି ଟ୍ୟୁବ୍ ବି ଅଛି, ସବୁ କିଛି ଏଠି ଅଛି। ତ ଆସିକି ସବୁର ସୁବିଧା, ଖାଲି ଇଲେକ୍ଟ୍ରିକ୍ ପାଇଁ ଟିକେ ଅସୁବିଧା, କିନ୍ତୁ ମିଳିଯିବ ଇଲେକ୍ଟ୍ରିକ୍।
ସବୁର ସୁବିଧା।
ତ ଆସିବା ପାଇଁ ହେଲେ ଏ ଜାଗାଟା ନାଁ ହେଉଛି, ମୁଁ କହିବିନି, କାହିଁକିନା ଏଇଟା ମୋ ଗାଁ। ତ ତୁମେ ଚାଲି ଆସିବ, ମୁଁ କହିବିନି, ଥାଉ।
ତାହେଲେ ନହେଲେ ତା ପରଦିନକୁ ସକାଳେ ଉଠିଲା ବେଳକୁ ସକାଳେ ଥିବେନି, ତାଙ୍କ ଘର ଥିବେନି, ଇଏ ତାଙ୍କ ଘର ବାହାରେ ଥିବ, ଶହ ଶହ ଲୋକ।
ଖାଲି ଦେଖ। ଆକ୍ଚୁଆଲି ସିରିୟସଲି ମୁଁ ରିଭିଲ୍ ନ କରିବାର କାରଣ କାହିଁକିନା ମୋତେ ଅସୁବିଧା ହେଉଛି, ସେଥିପାଇଁ ମୁଁ କହୁନାହିଁ। ଆକ୍ଚୁଆଲି ଆସୁଛନ୍ତି ଘର କତିକି ଲୋକମାନେ, ତ ସେଥିପାଇଁ ଆଉ କହୁନାହିଁ କାହାରିକି ମୁଁ ଆକ୍ଚୁଆଲି କେଉଁଠି ରୁହେ ବୋଲିକି। ଏଇଟା କିନ୍ତୁ ଆମ ଗାଁ, ମାନେ ଆମ ଘର ପାଖରୁ 400 300 ମିଟର ହେବ, 300 ମିଟର ପାଖରେ ଏଇଟା ଜାଗାଟା, ମାନେ ଏଇଠି ପିକନିକ୍ ସ୍ପଟ୍ଟା ପୁରାପୁରି।
300 ମିଟର।
ଦେଖ, ଆଉ ବେଶୀ କିଛି ଲେଟ୍ କରିବାନି, ଏବେ ପଳେଇବା, କାହିଁକିନା ଯାଇକି ଗାଧେଇତେ ପଡ଼ିବ। ଭାରି ଜୋର କଣ୍ଟ ଲାଗିଲାଣି ଦେହ ହାତ ଗୁଡ଼ା। ତ ଚାଲନ୍ତୁ ଯିବା।
ହାଇ ଫ୍ରେଣ୍ଡସ୍, ତ ଆଜି ଆମର ଗାଧୋଇବା ସମୟରେ ଗୋଟେ ବହୁତ ବଡ଼ ସାପ ଦେଖିବାକୁ ମିଳିଛି। ସିଏ ଯିଏକି ମାନେ ଧରା ଦଉନାହାନ୍ତି ଜମା ବି। ସେ ସାପକୁ ଦେଖିବାକୁ ଚାହୁଁଛନ୍ତି?
ଆସନ୍ତୁ ଦେଖିବା, ଆସନ୍ତୁ ଆସନ୍ତୁ, ସାପ ଦେଖିବା, ସାପ ଦେଖିବା, ଆସ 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 ଆସ, ଦେଖିବା ଦେଖ।
ଦେଖିବାକୁ ଚାହୁଁଛନ୍ତି? ସାପ ଦେଖନ୍ତୁ, ଏ ଦେଖ, ଏ ଦେଖନ୍ତୁ, ଦେଖନ୍ତୁ, ଏ ଉଠ ଉଠ ଉଠ, ଦେଖୁଛନ୍ତି ତ ସେ ସାପକୁ ଦେଖନ୍ତୁ।
ସାପ ଧରିବ, ଏଇଟା ହଉଛି ସାପ ଆମର।
ସାପ ଟୋଟାଲ ନାଗ ଫେଣା,
ଦେଖ, ମାନେ ଏଭଳିଆ ସାପ ଅଲଗା ପ୍ରକାର ଦେଖିବେ ନାଇଁ ଦରକାର ହଉଛି।
ସାପକୁ ଧରି ପାରିବେନି ଆପଣ ଯେତେ ଟ୍ରାଏ କରନ୍ତୁ। ଏଇ ଏଇ ଏଇ, ଫାଇନାଲି ସାପ ଧରାରେ ହାତ, ଫାଇନାଲି ହାତରେ ଆସିଛି ସେ ସାପ।
ହେଇ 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 ହେଇ, ଖୁପି ଦେଲା।
ଏ ଏ ଏ, କେତେ ବିଷ ଦେଖ ତା ସାପର।
ମାନେ ଖାଲି
ଭାଇ, ଏତେ ବିଷ କେ ସାପରେ ଦେଖିନଥିବେ।
ମାନେ
ତଳେ ତଳେ ଛାଡ଼ିଦିଅ, ତଳେ ଛାଡ଼ିଦିଅ।
ଏ ଆକୁ ଏଇଥର ତଳେ ପକେଇ ଦିଅ।
ଏଇ ଦେଖ, ଦେଖ, ଏଇ ସାପକୁ ଦେଖ, ଏଇ ଦେଖ, ଟୋଟାଲ ନାଗ।
ଏଇ
ବିରାଟ ସାପ ଇଏ।
ଏ ନାଗ ଏକ।
ଏଇ ଦେଖ, ଇଏ ଟୋଟାଲ ନାଗ। ଏତିକି ସାପ ତ ସାପ ଯାହା ହେଲା ହେଲା। ଏବେ ଆମେ ଗାଧେଇ ଗୁଧା ପଡିଆ ଜଲ୍ଦି ଜଲ୍ଦି,
ତ ଆପଣଙ୍କୁ ଆମ ସାପ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଆମ ଶିକ୍ଷକ ବୋର୍ଡ ଦେଖିଲା ଆଉ
ଗାଧେଇ ପଡିଆ ଜଲ୍ଦି ଜଲ୍ଦି, ଥଣ୍ଡା ହେଇଯିବ।
ଥଣ୍ଡା ହେଇଯିବ। ଦେଖ, ଆଜି ଆମର ଦ୍ୱିପହରେ ଆକ୍ଚୁଆଲି ଗରମ ଭାତ ନାହିଁ, ଆଜି ପଖାଳ ହବ, କାହିଁକି ନା ରାତିରେ ଯୋଉ ମାଂସ ଖିଆ ହେଇଥିଲା
ଆଉ ଟିକେ ପଖାଳ ଖାଇବା ଦରକାର, ନହେଲେ ପେଟ ଗରମ ହେଇକି ଢୁସ୍ ହେଇଯିବ।
ଢୁସ୍ ହେଇଯିବ। ତ ସେଥିପାଇଁ ଦେଖ ଆଜି ପଖାଳ, ବେଶୀ କିଛି ଆଇଟମ୍ ନୁହେଁ, ଶାଗ ଭଜା, ଭେଣ୍ଡି ଭଜା ସହିତ ପିଆଜ, ହଁ, ଆଉ ଗୋଟେ ଲଙ୍କା, ନହେଲେ ହବନି ନାଇଁ କି ପବିତ୍ର ବ୍ରୁ, ଠିକ ନା?
ପିଆଜ, ଲୁଣ ଆଉ ଲଙ୍କା।
ନା, ଆ ନା ପବି ନୁହେଁ, ଆକ୍ଚୁଆଲି ପବିତ୍ର। ତ ମୁଁ କିନ୍ତୁ ପବି ପବି ଡାକେ,
It's
it's Pabi.
ପିଲା ତାର ହାତର 5ଟା ଆଙ୍ଗୁଳିର ଖାଉଛି,
ଦେଖ ଆମ ଗେଲୁମା ତାର ଗେଲୁ କେଇ ହେଇ ଭେ ନାକ ନାଗି ହଉଛି ନା ଗେଲୁମା ଖା ଖାଇଦେ, ମାନେ କିଛି ଜାଣିନାହିଁ,
ନାକ ପାଖରେ ଲାଗି
ନାଚ କରୁଛି
ସବୁ ଜାଣିଛି ସେ, କି ଜାଣିନି ସେ। ଯୋଉ ମା ଏଠି ଖୋଜୁଛି, ତୁ ହାତ ପକେଇଛୁ କା? ଭାତ ନାଗିଛି ଗୋଡ଼ର ହାତର।
ବଡିର।
ଖାଇଦେ ଖାଇଦେ ଖାଇଦେ। ପବି ବ୍ରୁ ଆଉ ମହେଶ ଆମର ପଳେଇବୁ ସେ ଘର ପାଖକୁ, ବାହାରି ସାରିଲେଣି ଅଲରେଡ଼ି। ଦିନ ଦ୍ୱିପହର 3ଟା ବେଳେ ମାନେ ଗରମ ହେଉଛି, ସେ ସେଇଟାରେ କହୁଛି ଘରକୁ ଯିବ।
କାମ ଅଛି ଭାଇ।
କାମ ମାନେ ତୋ ତ କାମ ଖାଲି ବହି ପଡୁଛି ଆଉ।
ମାନେ କ୍ରିକେଟ ଖେଳିବାରେ।
କ୍ରିକେଟ, ତାର କ୍ରିକେଟ ଖେଳ। ପବି ବ୍ରୁ ପାଇଁ ନାଡ଼ି, ମହେଶ ପାଇଁ ତାର ନାଡ଼ି, ଦି ଜଣ ନେଇକି ଯିବେ। ଆଉ ଏତେ ଦିନ ହେଲା କାଲିଠୁ ଆସି ରହିଲାଣି, ମାନେ କିଛି ନେଇକି ଯିବା ଉଚିତ, ଖାଲି ହାତ ଯାଆନ୍ତିନି ଘରୁ, ସେଥିପାଇଁ ତ ନାଡ଼ି ଦିଆହେଇଛି।
ଶ୍ୱଶୁର ଘରକୁ ଆସିଥିଲି।
ଶ୍ୱଶୁର ଘରକୁ ଆସିଛି, ଶ୍ୱଶୁର ଘରୁ ଆସିଛି, ନାଡ଼ି ନେଇକି ଯିବ। ପବିତ୍ର ପୁର ଆମର ଚାଲିଲେ ଟାଟା।
Tata, bye bye, good bye, see you.
ଆମର ବାପ ଛାତି ଜୁଆର ଘରେ ବେଶୀ ଆଶୀର୍ବାଦ ନିଅନି।
ମାନେ ଆଶୀର୍ବାଦ ତମର କମି ହଉଛି ନା
ତମ ଦି ଦିଟା ଛୁଆ ହବ, ତାର ଦି ଦିଟା ଛୁଆ ହବ, ଚାରିଟା ଛୁଆ। ଆଉ କିସ କହୁଛୁ?
ଭାଇ?
ମୁଁ ଆଶୀର୍ବାଦ ଦେଲି, ଆୟୁଷ୍ମାନ ଭବ, ଆୟୁଷ୍ମାନ ହବ, ଦୁଧ ଫଲ ପୁତ ଫୁଲ କିଛି ଗୋଟେ ଥାଏ, କ'ଣ ଥାଏ ପୁରା ଦୁଧ ନାଲ ପୁତ ଫଲ।
ମୁଁ ତ ନୂଆ
ହଁ ଭାଇ, ଗୋଟେ ଅଛି ଭାଇ, ମୁଁ ଭୁଲି।
ଦୁଧ ଫୁଲ।
ଚାଲେ, ଟାଟା।
Bye bye.
ତ ସେ ଦୁଇ ଜଣ ଅଲରେଡ଼ି ପଳେଇଗଲେ। ଆକ୍ଚୁଆଲି ପବିତ୍ର ଯିବାର କାରଣ ହେଉଛି ଯେ ତାଙ୍କ ଭାଇର ଗୋଟେ କ'ଣ ରିସେପସନ୍ ଅଛି, ତ ସେଥିପାଇଁ ସେ ପଳେଇଲେ। ତ ତାଙ୍କ ମା ଫୋନ୍ କରି ଡାକିଲେ ତାକୁ, କହିଲେ ପଳେଇ ଆସେ, ତ ସିଏ ସେଥିପାଇଁ ପଳେଇଲା। ଉଛୁଣି ଏକଲା ଏକଲା ଫିଲିଂ। ତ ଏବେ ଦେଇ ଆମର ଯିବେ ଘରକୁ। ସମସ୍ତେ ଆଜି ଆମକୁ ଛାଡ଼ି ପଳଉଛନ୍ତି। କ'ଣ ଆଜି ଦିନଟା ଆଜି କାହା ମୁହଁ ଦେଖିକି ଚାହିଁଥିଲି, ଉଠିଥିଲି ଆଜି। ଆଜି ସକାଳ ପୁରୁ ଉଠିଲା ବେଳକୁ ଇଏ ସାଙ୍ଗମାନେ ପଳେଇଉଛନ୍ତି, ଦେଇ ପଳେଇଉଛି, ସବୁ ପଳେଇଲେ ଛାଡ଼ିକି। କି ମନ ଦୁଃଖ ମୋର।
କାନ୍ଦୁନୁ।
ହଉଛି ନା? ହଁ, ପଇଲା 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 ପଇଲା। ସେ ତା ଦେଇ ଆମର ଆଜି ଘରକୁ ପଳେଇବ। ଆଉ ଖାଲି କହୁଛି ପଳେଇବା ପଳେଇବା, ରହିବାର ନା ଦୋଷ ନାହିଁ, ଖାଲି କହୁଛି ଯିବ ଯିବ ଘର କତିକି।
ଭାଇ ନାଇଁ।
ପଡିଯିବୁ,
ହଁ।
ପଡିଯିବୁ।
ପଡ଼ିଯିବୁ।
ପଡ଼ ନେ ପଡ଼।
କାକି ଆମର ମାଗିକି ଜୁହାର ନଉଛନ୍ତି ଦେଇ ଟିକେ।
ତାହେଲେ ତୁ ମତେ ସେତେବେଳେ କହୁଥିଲୁ ମାଗିକି ଜ୍ୱର, ତୁ ଝିଅଟାକୁ ମାଗିକି ଜ୍ୱର ହଉଛୁ ନହେଲେ।
ଓହୋ।
ଆୟୁଷ୍ମତି ଭବ।
ହଁ।
ଓಂ ସ୍ୱାହଂ।
ଏଟା ଆଶୀର୍ବାଦରେ, ଏଟା ମନ୍ତ୍ର। ଦେଇ ତାର ସବୁଆଡ଼େ ଜୁହାର ଜୁହାର ହଉଛି।
ସବୁବେଳେ।
ଜ୍ୱର ହଉଛି।
ମୁଁ କିସ କରେ ଜାଣିଛ ନା? ମୁଁ ଯେତେବେଳେ ଯାଏ ଆମ ଗାଁକୁ, ସବୁ ଲୋକ ସେଇଠି ଠିଆ ହେଇଥିବେ ଛକ ଉପରେ।
ହଁ।
ମୁଁ ସେଇ ପୁଲ କତିରେ ଗୋଟେ ଜୁହାର ମାରିଦିଏ, ଗାଁ ସାରା ପାଇଯିବ।
ପଳେଇ ଆସ। ପେଚି ପେଚି ମୁଆ ପେଚି।
ପେଚିଙ୍କ ବିଷୟରେ ମୁଁ କିଛି କହିବାକୁ ଚାହୁଁନି।
ହଁ, କୁହ କୁହ କାକି।
ପେଚି ସମସ୍ତେ କମେଣ୍ଟ କରୁଛନ୍ତି, ପେଚି କାହିଁକି ଛୋଟିଆ ମୋବାଇଲ ଧରୁଛନ୍ତି?
ଛୋଟିଆ ମାଛ।
କାହିଁକି ଛୋଟିଆ ମୋବାଇଲ ପେଚି କାହିଁକି ଦିଆହେଇଛି କହିଲି?
ହଁ।
ପେଚିଙ୍କର ଏଜ୍ ଯେତେ ଯେତିକି ସେଇ ଲିମିଟ୍ର ମୋବାଇଲ ଦିଆହେଇଛି, କାହିଁକିନା ବେଶୀ ବଡ଼ ବେଶୀ ବଡ଼ ପେଚି ଟିକେ ବାଡ଼ ଡେଇଁକି ଏପଟ ସେପଟ ଏପଟ ସେପଟ ବାଡ଼ ଡେଉଁଛି, ବାଡ଼ ନେଇକି ଡିଆଁ ହେଇଛି ତ ଡିଆଁ ଡେଇଁକି ଏପଟକୁ ଯାଉଛି, ସେପଟକୁ ଆଉଛି, ଏପଟକୁ ଯାଉଛି, ସେପଟକୁ ଆଉଛି, ସେପଟକୁ ଯାଉଛି।
ହଁ। ମୋବାଇଲ ଏତିକି। ପେଚି ଟିକେ ଅନା, ଟିକେ ଅନା ଆଉ ଠିକ ହଉଛି। ହଁ, ଡେଇଁ ପଡୁଛି। ହଁ, ଏ ବାଟ ସେ ବାଟ ହଉଛି। ଠିକ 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 ଠିକ।
ଏଇ ଆକ୍ସନ।
ଆକ୍ସନ କାକି, ଆକ୍ସନ ହେଲେ ଅଲଗା ପ୍ରକାର।
ଯୋଉମାନେ ପେଚିକି ବାହା ହେବା ପାଇଁ କମେଣ୍ଟ କରୁଛ, ବୁଢ଼ା ହବୁ ପଛେ ପେଚିକି ବାହା ହମୁ, ଦୟା କରିକି 7-8 କିଲୋ ମିଠା, କାହିଁକି ନା ଆମେ ଟିକେ ମିଠା ପସନ୍ଦ ଆମ ଫ୍ୟାମିଲି ଆମ ଫ୍ୟାମିଲିରେ ଟିକେ ମିଠା ପସନ୍ଦ।
ହଁ। ହଁ, ରସଗୋଲା।
ବାସିଆ ବାସିଆ ମିଠା ଆଣିବନି, ପୁରା ନଗଦର ତିଆରି ହେଇଥିବ।
ହଁ।
5-7 କିଲୋ ମିଠା ଆଉ ଫଳମୂଳ ଭଲ ମନ୍ଦ ନେଇକି ଆସିବ।
ନେଇକି ଆସିବ ଆଉ।
ତାପରେ ଆମେ ପ୍ରସ୍ତାବ ମସ୍ତାବ ପକେଇବା, ପେଚିକି ଦେଖେଇବୁ, ଦେଖିବ।
ଲକ୍ଷ୍ମୀ ଆମର କାଲି ଯୋଉ କେକ୍ ଯେତିକି ସବୁ ଥିଲା ତାକୁ ଏକଲା ଏକଲା ସବୁ ଖାଇଦଉଛି, ମାନେ ମତେ ଟିକେ ଦଉନି।
କାଲି ତମେ
କିସ କହୁଛୁ? ଏଇ ଲୋ ସୁଲ ଖାଇଲାଣି।
କାଲି ଯୋଉଟା ଇଏ କରୁଥିଲ ପଳେଇ ସବୁ।
ହଁ।
ମାନେ ସେ ଯେତେବେଳେ କେକ୍ଟା ନେଇ ପଳେଇଲେ, ମୁଁ ଗଲା ଆଜି ମୋ କେକ୍ ଆଉ ମୋ ଭାଗରେ ମିଳିବନି। ଯାହା ହଉ ଲାଷ୍ଟକୁ ଏତିକି ବଳିଲା, ମୁଁ ନେଇ ଫ୍ରିଜରେ ଚାପକି ରଖିଦେଇଥିଲି, କେହି ଖୋଲିଲାନି ଚାବି।
ହଁ, ମାନେ ଖାଇବ ବୋଲି ଚାପକି ରଖିଦଉଛି ଫ୍ରିଜ। ହେ ଭଗବାନ।
ଆଜି ସବୁ ପଳେଇଗଲା ପରେ।
ହଁ, ଆଉ ସମସ୍ତେ ପଳେଇଗଲା ପରେ ଦେଖ, ରାତି ବେଳେ ଆଣି ଏକଲା ଏକଲା ଖାଇଦଉଛି, ଆମକୁ ଦଉନି କାହାରିକି। ତ ଗାଇସ୍, ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ଯଦି ଭଲ ଲାଗିଥିବ, ପାଖରେ ଥିବା ଗୋଟେ ଲାଲିଆ ବଟନ୍ ଅଛି, ତାକୁ ଟିକେ କ୍ଲିକ୍ କରିଦିଅ ଆଉ ସେୟାରଟା କରିଦେବେ ଆଉ ଲାଇକ୍ଟା କରିଦେବେ। ଆଉ ତ ପୁଣି କାଲି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଟାଟା, ଜୟ ଜଗନ୍ନାଥ।